ରାଜଧାନୀରେ ହାତୀ ଉପଦ୍ରବ। ପଥରଗାଡ଼ିଆ ଗଣେଶ ବିହାର 200 ଫୁଟିଆ ରାସ୍ତାରେ ଆତଙ୍କ ଖେଳାଇଲେ ତିନି ଦନ୍ତା। ଭରତପୁର ଜଙ୍ଗଲରୁ ଆସି ନଷ୍ଟ କଲେ ଫସଲ। ରାଷ୍ଟ୍ରୀୟ ଏକତା ଦିବସରେ ବିଭିନ୍ନ ସ୍ଥାନରେ ଏକତା ଦୌଡ଼। କଳିଙ୍ଗ ଷ୍ଟାଡିୟମରେ ରନ୍ ଫର୍ ୟୁନିଟିକୁ ଫ୍ଲାଗ ଅଫ୍ କରି ଏକତା ମଇଦାନରେ ଏକତା ଦୌଡ଼ରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ। ଧନ୍ୱନ୍ତରୀ ଜୟନ୍ତୀରେ ପିଏମ୍ ଜନ ଆରୋଗ୍ୟ ଯୋଜନା ପାର୍ଟ 2ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 70 ବର୍ଷରୁ ଅଧିକ ବୟସ୍କ ମାଗଣାରେ ପାଇବେ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତରେ ସାମିଲ ହେବ ଓଡ଼ିଶା। ଆଜି ବିଶ୍ୱ ଷ୍ଟ୍ରୋକ୍ ଦିବସ। ଲୋକଙ୍କୁ ସଚେତନ ପାଇଁ ସମ୍ ହସ୍ପିଟାଲ ପକ୍ଷରୁ ୱାକଥନ୍। ଡାକ୍ତରଙ୍କ ପରାମର୍ଶ, ଖାଦ୍ୟ ପାନୀୟ ବଦଳାଇବା ସହିତ ସୁସ୍ଥ ଜୀବନଶୈଳୀ ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ରୁ ରହିପାରିବେ ସୁରକ୍ଷିତ।